ଆଉ ବିଜେପି ସହିତ ବି ଆପଣ 2014 ମସିହାରେ ଥିଲେ।
ଆଜ୍ଞା, ସେତେବେଳେ ଏଠି ଗୋଟେ କଲଚରାଲ ସେଲ୍ ହେଇଥିଲା। ସେତେବେଳେ ବି କାମ ଆମେ କିଛି
ଆରଏସଏସ୍ ଆପଣଙ୍କୁ କଣ ଶିଖାଏ?
ଦେଖନ୍ତୁ, ଶାଖା ଆମର ହଉଛି ଗୋଟେ ମଣିଷକୁ ନିର୍ମାଣ କରିବା ପାଇଁ ଯୋଉ ସବୁ ପ୍ରୋସେସ ଥାଏ, ଗୋଟେ ସୁନ୍ଦର ମଣିଷ ଯଦି ଆମେ ତିଆରି କରିପାରିବା। ଆମର ଶାଖାରେ ବେସିକ ମାନେ ଆମେ ଯାଉ, ସେଠି ଏକ୍ସରସାଇଜ କରୁ, ସେଠି ଯାହା କିଛି କଥାବାର୍ତ୍ତା କରୁ, ଭଲ ପ୍ରବଚନ ହେଲା କି ମାନେ ଗୋଟେ ପିଲାକୁ କେମିତି ଆମେ ଛୋଟ ପିଲାଟିକୁ କେମିତି ଧୀରେ ଧୀରେ ଆମ ଦେଶ ବିଷୟରେ ସେ ଜାଣୁ, ତାର ସ୍ୱାଭିମାନ ହଉ, ସେ ଆମର ଜିନିଷଟାକୁ ଜାଣୁ। ଆଉ ସିଏ ଯୋଉ ଫିଲ୍ଡରେ ଅଛି, ଯେକୌଣସି ଜାଗାରେ କାମ କରୁଛି, ଆମର ସେମିତି କିଛି ନାହିଁ ଯେ ଇଏ ଆସିଲା ଯେ ମାନେ ଏଇଆ କରିବ ବୋଲି। ସେ ଯେକୌଣସି ଜାଗାରେ କାମ କରୁଛି, ସେ ସ୍ୱାଭିମାନକୁ ନେଇକରି ଦେଶର ଯୋଉ ପରମ ବୈଭବକୁ ପହଞ୍ଚେଇବା ପାଇଁ ତାର ଯୋଉ ଚିନ୍ତାଧାରା ତା ଭିତରେ ଜାଗୃତ କରାଯାଏ। ଆଉ ସିଏ ବହୁତ ସ୍ୱୟଂସେବକ ବହୁତ ବଡ଼ ବଡ଼ ଜାଗାରେ ବହୁତ ସୁନ୍ଦର କାମ କରୁଛନ୍ତି।
ତ ସ୍ୱୟଂସେବକ ହୋଇଥିବାରୁ ଆପଣ ଗର୍ବିତ ମନେ କରନ୍ତି?
ନିଶ୍ଚୟ।
ତ ଆପଣଙ୍କର ଆର୍ଟ କଲଚର ଆଉ ବିଜେପି ସହିତ ସମ୍ପର୍କ, ତ ଆପଣ ଭାବନ୍ତିନି ଯେ ଆପଣ ଗୋଟେ ପଲିଟିକାଲି ଗୋଟେ ଜାଗାରେ ରଖିଦିଏ, ତ ଆଉ ଗୋଟେ ପକ୍ଷ ଅଛି, ସେ ପକ୍ଷର କଥା କେବେ ଭାବନ୍ତି ଆପଣ?
ଆପଣ ଦେଖନ୍ତୁ, କାହାର ତ କିଛି ଗୋଟେ ଲାଇକିଂ ଥିବ ନା। ତେଣୁ ମତେ ଆରମ୍ଭରୁ ଭଲ ଲାଗିଛି। ତେଣୁ ଏମିତି ନୁହେଁ କି ମୁଁ କଂଗ୍ରେସ ସାଥିରେ, ମୋର ଶ୍ୱଶୁର ହଉଛନ୍ତି କଂଗ୍ରେସର ପ୍ରେସିଡେଣ୍ଟ ଥିଲେ ଓଡ଼ିଶା ପ୍ରଦେଶର, ନିତ୍ୟାନନ୍ଦ ମିଶ୍ର। ମାନେ ଆମର ରିଲେସନଟା ବହୁତ ଅଲଗା। ସିଏ ବି ଶାଖା ଆସୁଥିଲେ, ବିଶ୍ୱାସ କରିବନି, କଂଗ୍ରେସର ଲୋକ ବି ଶାଖା ଆସୁଥିଲେ।
କଂଗ୍ରେସର ଲୋକ ବି ଶାଖା ଆସୁଥିଲେ?
ଆଜ୍ଞା, ସିଏ ଆମର ଶାଖା ଆସିଥିଲେ, ଆମର ଦିଲ୍ଲୀରେ ଥିଲାବେଳେ ଆସନ୍ତି। କାରଣ ଏଇ ଟାଇପର ଗୋଟେ ଅଲଗା ରିଲେସନ ଥିଲା। କିନ୍ତୁ ଏବେ ଧୀରେ ଧୀରେ ବହୁତ ତଳକୁ ଆମେ ପଳଉଛୁ, ଅଲଗା ଟାଇପର କଥାବାର୍ତ୍ତା କରୁଛୁ। କିନ୍ତୁ ଆମେ ସେଇ ଟାଇପର ଅଛି କି ଆମେ ସବୁ ଜାଗାରେ ମର୍ଜ, ମାନେ ଆମେ ଭଲ ଜିନିଷଟାକୁ ରିସିଭ କରିବା ଅଛି। ସେ କୌଣସି ପାର୍ଟି ହଉ, କ'ଣ ହଉ, ସିଏ ଅଲଗା କଥା। କିନ୍ତୁ ଆର୍ଟିଷ୍ଟ ପାଇଁ ପାର୍ଟି ଫାର୍ଟି ସେ ସେକେଣ୍ଡାରୀ ଜିନିଷ। କିନ୍ତୁ ଯୋଉ ଏସେନ୍ସ ଆମେ କଥାବାର୍ତ୍ତା କରୁଛୁ, ଯିଏ ବି ସାହାଯ୍ୟ କରୁଛୁ, ମୁଁ ଦେଖିଛି କଂଗ୍ରେସ ଟାଇମରେ ବହୁତ କିଛି ଜିନିଷ ହେଇଛି ଯୋଉଟାକି ଆର୍ଟ ଫିଲ୍ଡରେ ଏବେ ବି ଆମେ ତାକୁ ଦେଖିପାରୁଛୁ। ସେ National Gallery of Modern Art ହଉ, ଆଇସିଏସ୍ଆର୍ ହଉ କି ଜୋନାଲ କଲଚରାଲ ସେଣ୍ଟର ହଉ, ଲଳିତ କଳା ଏକାଡେମୀ ହଉ, ସଙ୍ଗୀତ ଯାହା ବି, ସେମାନେ ତ ସବୁ କ୍ରିଏଟ୍ କରିଥିଲେ ନା, ସେଇ ହିସାବରେ ସେମାନେ ତାକୁ ତିଆରି କରିଥିଲେ। ତାକୁ ଏବେ ଆମେ ୟୁଜ୍ କରୁଛୁ, ତାକୁ ଦେଖୁଛୁ, ତାକୁ ମାନେ ସେଇ ଯୋଉ ପ୍ରୋସେସଟା ସେ ଇମାଜିନ୍ କରିଥିଲେ, ସେଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ସେଇଟା ମାନେ ଏତେ ପାୱାରଫୁଲ, ମାନେ ଇଣ୍ଡିପେଣ୍ଡେଣ୍ଟ ପରେ ଆପଣ ଭାବନ୍ତୁ, ଜୟପୁର ହାଉସଟାକୁ ସେ କହୁଛନ୍ତି ଗୋଟେ ଆର୍ଟ ଇନଷ୍ଟିଟ୍ୟୁସନ, ଯୋଉଟାକି ଇଣ୍ଡିଆ ଗେଟ୍ ସାମ୍ନାରେ ମେନ୍ ବିଲ୍ଡିଂ, ଯୋଉଟା ମୋ ଅଫିସଟା ଏତେ ସୁନ୍ଦର ଲାଗେ, ଆଶ୍ଚର୍ଯ୍ୟ ଲାଗେ। ଗୋଟେ ଆର୍ଟ ଇନଷ୍ଟିଟ୍ୟୁସନକୁ ଦବା ମାନେ ଆର୍ଟକୁ କୋଉ ଟାଇପର ରେସପେକ୍ଟ ଦବା ଥିଲା, ମାନେ ସେସବୁ ଜିନିଷ ତାଙ୍କ ଭିତରେ। ଆଉ ତାଙ୍କ ପ୍ରତି ବି ମୋର ସେଇ ଭାବ ଅଛି ଏଇ ଟାଇପର।
ତ ଅଜିତ ବାବୁ, ଏବେ ଆପଣ ଏଇ କିଟ୍ ୟୁନିଭର୍ସିଟିରେ ଡାଇରେକ୍ଟର ଜେନେରାଲ ଅଛନ୍ତି ଆର୍ଟ ଡିପାର୍ଟମେଣ୍ଟ। ଆପଣ ଦିନ ରାତି ବସି କ'ଣ କରୁଛନ୍ତି ସେଠି?
ଆଜ୍ଞା, ମୁଁ କିଟ୍ ଏତେ ସୁନ୍ଦର ଜାଗା, ମତେ ଲାଗୁଛି ଆର୍ଟିଷ୍ଟ ପାଇଁ ଗୋଟେ ହେଭେନ୍। ମାନେ ସେଠି ସବୁ କିଛି ଅଛି ଆଜ୍ଞା, ଟେକ୍ନୋଲୋଜି ଅଛି, ସାଇନ୍ସ ଅଛି, ଫିଲୋସଫି ଅଛି, ଲିଟରେଚର ଅଛି, ମାନେ ସବୁ। ଆମେ ତା ଭିତରେ ଯଦି ଗୋଟେ ଆମେ ମିଶିକିରି ଗୋଟେ ଜିନିଷ କରିପାରିବା, ସେଇଥିପାଇଁ ଆମେ ଗୋଟେ କିଟ୍ ଆର୍ଟ ଏକାଡେମୀ କରିଛୁ।
ହଁ, ଏଠି କଣ କରୁଛନ୍ତି ଆପଣ?
ଯୋଉ ଜାଗାରେ କି ଆମେ ସମସ୍ତଙ୍କୁ ମିଶିବା ପାଇଁ ଚେଷ୍ଟା କରୁଛୁ। ମାନେ ଆମେ ସାଧାରଣ ପିଲାଟି ବି ହଉ, ସିଏ ବି ଆସିକିରି ଟିକେ ହୁଇଲ୍ ଚଲଉ, ଟେରାକୋଟାରେ କାମ କରୁ। ଆଜ୍ଞା, ସେଇଟା ଗୋଟେ ରିଲାକ୍ସ, ଆପଣ ଭାବିପାରିବେନି। ଯେତେବେଳେ ଆମେ କ୍ଲେରେ କାମ କରୁଛନ୍ତି, ପୁରା ଦୁନିଆ ଭୁଲିଯିବେ।
ଦୁନିଆ ଭୁଲିଯିବେ।
ଆପଣ ତା ଭିତରକୁ ପଶିଯିବେ। ଗୋଟେ ବ୍ଲାଙ୍କ କାନଭାସଟେ ଅଛି, ଆପଣ ଯେତେବେଳେ କାନଭାସ ଭିତରକୁ ଆସିବେ ନା, ମାନେ ଟିକେ ଟଚ୍ କଲା ପରେ ଆପଣ ସେଇ କାନଭାସରେ ହିଁ ହେଇଗଲେ, ସବୁ ଭୁଲିଗଲେ। ତାପରେ ନିଜେ ନିଜେ ମେଡିଟେସନ ହେଇଯାଏ। ଆପଣ ଯୋଉ ସବଜେକ୍ଟରେ କାମ କରୁଛନ୍ତି, ତାହାକୁ ହିଁ ଡେଭଲପ କରିବେ। କାରଣ ଆପଣ ମାଇଣ୍ଡଟା ଆଉ ଶରୀରଟା ଗୋଟେ ହେଇଯାଏ, ଆପଣ ହାତଟା ବି ସେଇ ହିସାବରେ କାମ କରେ। ତେଣୁ ଆପଣ ଯାହା କିଛି ଭାବୁଛନ୍ତି, ଗୋଟେ ୟୁନିଭର୍ସିଟି ଭିତରେ ଆପଣ ସବୁଆଡ଼େ ଦେଖିବେ, ମୁଁ ବହୁତ ସ୍କଲଚର କରିଛି, ସ୍କଲଚର ପାର୍କ ବି କରିଛି, ପେଣ୍ଟିଂ, ଇଏ ପୁରା କ୍ୟାମ୍ପସଟା ଗୋଟେ ମୋର ଗ୍ୟାଲେରୀ। ଆଉ ସବୁ ପିଲାଙ୍କ ସହିତ ଇଣ୍ଟରାକ୍ସନ, ସବୁ ଷ୍ଟାଫ ମାନଙ୍କ ସହିତ ଇଣ୍ଟରାକ୍ସନ, ସମସ୍ତେ ଗୋଟେ ଅଲଗା ଟାଇପର ଯେ ରିଲେସନଟା ଗୋଟେ ସମସ୍ତେ ଲାଗନ୍ତି ଗୋଟେ ପଜିଟିଭ ଭାଇବ୍ରେସନ, ଯୋଉଟା କି ସୋସାଇଟିକୁ ଆଜି ଦରକାର। ଯୋଉଟା କି କିଟ୍ ୟୁନିଭର୍ସିଟି ଏବେ ପ୍ଲାନ୍ କରୁଛି, ଆମେ ହ୍ୟୁଜ୍ ସ୍କେଲରେ ତାକୁ ଗୋଟେ ବଡ଼ ମ୍ୟୁଜିୟମ ବି ପ୍ଲାନ୍ କରୁଛୁ, ଗୋଟେ ବଡ଼ ଗ୍ୟାଲେରୀ ବି ପ୍ଲାନ୍ କରୁଛୁ, ଯୋଉଟା କି ଆମ ପିଲାମାନେ ରେଗୁଲାର ତା ସହିତ ଇଣ୍ଟରାକ୍ଟ କରିବେ। କେବଳ ପିଲା ନୁହେଁ, ମୁଁ ଚାହୁଁଛି ଷ୍ଟାଫ, ଷ୍ଟୁଡେଣ୍ଟସ୍ ସମସ୍ତେ। ଆମେ ଯେତେବେଳେ ସମସ୍ତେ ମିଶିଯିବା, ଆଉ ସବୁ ଡିପାର୍ଟମେଣ୍ଟ, ଗୋଟିଏ ଡିପାର୍ଟମେଣ୍ଟ, ଆଉ ସେଠି ସବୁ ଜିନିଷ ଅଛି ଆଜ୍ଞା।